ନିଆରା ଭାବରେ ପାଳିତ ହେଲା ନବବର୍ଷ। ଆଧୁନିକ ଯୁଗରେ ନାଚ ଗୀତ, ଭୋଜି ଭାତ, ମଦ ମାଂସକୁ ବିରୋଧ କରି ବରଗଡ଼ ଜିଲ୍ଲା ସୋହେଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମରେ ଏକ ନିଆରା ଭାବରେ ପାଳିତ ହେଲା ନବବର୍ଷର ଆଗମନକୁ। ଦୀର୍ଘ ବର୍ଷରୁ ଏକ ନିଆରା ଭାବରେ ପାଳିତ କରି ଆସୁଛନ୍ତି ଏହି ନବବର୍ଷ ଆଗମନକୁ। ଗ୍ରାମର ବରିଷ୍ଠ ନାଗରିକ କୃଷ୍ଣଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଦୀର୍ଘ ବର୍ଷରୁ ଇଂରାଜୀ ନବବର୍ଷ ଦିନ ନିରାମିଷ ରହି ଶାନ୍ତି ଯଜ୍ଞ ଓ ବାବା ଯାତ୍ରା କରି ଆସୁଛନ୍ତି। ଗାଁର ମହିଳାମାନେ ପ୍ରଥମେ ଗାଁ ବଡ଼ କଟାରୁ ପୂର୍ଣ୍ଣ କଳସ ଶୋଭାଯାତ୍ରା କରି ପାଣି ଆଣିଥାନ୍ତି ଶାନ୍ତି ଯଜ୍ଞ ପାଇଁ। ପରେ ସନ୍ଧ୍ୟାରେ ଗାଁର ଗନ୍ତିଆ ନିଶକ ବାରିକ ହିନ୍ଦୁ ପରମ୍ପରା ମୁତାବକ ଗ୍ରାମର ପ୍ରତ୍ୟେକ ଲୋକଙ୍କୁ ପାଣିରେ ପାଦ ଧୋଇ ଫୁଲ ଚନ୍ଦନ ମଖାଇ ନବବର୍ଷର ଅଭିନନ୍ଦନ ଆଦାନ ପ୍ରଦାନ ଗାଁ ଲୋକଙ୍କ ସହିତ କରିଥାନ୍ତି। ସ୍ୱାଗତ କାର୍ଯ୍ୟକ୍ରମ କରିସାରିଲା ପରେ ଅଲେଖ ଧର୍ମର ସାଧୁ ବାବାଙ୍କ ଦ୍ୱାରା ହୋମ ଯଜ୍ଞ ପାଳିତ କରାଯାଇଥାଏ। ଏଭଳି ନିଆରା ଭାବରେ ନବବର୍ଷକୁ ପାଳିତ କରୁଥିବାରୁ ଗାଁରେ ଭାଇଚାରା ବଢ଼ିଥାଏ ଓ ଆଖପାଖ ଗ୍ରାମର ବରିଷ୍ଠ ନାଗରିକମାନେ ପ୍ରଶଂସା ମଧ୍ୟ କରିଥାନ୍ତି ରେଙ୍ଗାଲି ଗ୍ରାମବାସୀଙ୍କୁ।
ଆପଣଙ୍କର ଗ୍ରାମରେ ଶାନ୍ତି ଯଜ୍ଞ କରୁଛନ୍, ତ କେତେ ବର୍ଷ ହେଲା କି ଇ ପ୍ରକାର ମାନେ ଶାନ୍ତି ଯଜ୍ଞ କରୁଛନ୍ ଆଉ ଇତାର ଉଦ୍ଦେଶ୍ୟ କାଣା ରହୁଛି?
ଏଇଟା ଗୋଟେ କଥା ଆଜ୍ଞା, ଆମେ 2000 ନୁ ମୂଲ କରିଛୁଁ और ଏଇଟା 24 ଚଲୁଛେ, ବୋଲେ 24 ବରଷ ହେଲାନ ଏଇଟା। ବୋଲେ ଆମେ ଯେନ୍ ନୂଆ ବର୍ଷ ପାଳନ କରାହଉଛେ, ନୂଆ ବର୍ଷ ପାଳନ କରାହଉଛେ ଯେ ଲୋକ ମଦ ମାଂସରେ ଏଇଟା ଯେନ୍ ମଦ ପାନ ପିଇକରି ଏଇଟା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଅନେକ କଥା ହଉଛେ, ଘଟଣା ଜାରି ହଉଛେ। ଆମେ ସେଟା ଦେଖିଲୁ ଯେ ବହୁତ ଖରାପ ହେଇଯାଉଛେ, ପରିବେଶ ପୁରା ଦୂଷିତ ହେଇଯାଉଛେ। ଭାବିଲୁ और ଗାଁ ମା ସମସ୍ତେ ମିଳିମିଶିକରି ଆମେ ଗୋଟେ ମଦ ମାଂସକେ ବିରୋଧ କର୍ମା और ମାଂସ ନି ଖାଉ କି ମଦ ନି ପିଉ और ନୂଆ ବର୍ଷ ଗୋଟେ ଘି ପୁଡ଼େଇ କରି ନିରାକାର ସ୍ୱାମୀକେ ଭଜମା ବୋଲେ ଆମକୁ କିଛି ଗୋଟେ ସଫଳତା ମିଲବା। और ଆମେ ସେତ୍କି ଦିନ ଭଜି ଆସୁଛୁ, ଗାଁ ବାସୀ ଯେତ୍କି ଅଛୁ, और ଆଜ ଭଜି କରି ଚାଲିଛେ ବି କେତେ ବରଷ ଯାକ ଏଇଟା ଚାଲବା ଯେ ମୁଇଁ ଅନୁମାନ କରି ନି ପାରବାର୍। କାଁ ହେଲା ଏ ଭାଇମାନେ ଗାଁରେ ଯେତ୍କି ଅଛନ୍ ସବେ ମାତି ପଡ଼ସନ୍, ଭୋଜି ପିକନିକ୍ ଜାଣା ଗଲେ ବି କିଏ ଯିବାର ନାହିଁ। और ଇ ଘି ପୁଡ଼ାବାର୍ ଲାଗି ମା ବହେନ ଯାହା ଅଛନ୍ ଆମର ଗ୍ରାମବାସୀ ପୁରା ସେଠି ମାତି ପଡ଼ୁଛନ୍ और ନିରାକାର ସ୍ୱାମୀକେ ଭଜୁଛନ୍ और ମଦ ପାନିକେ ସବେ ବିରୋଧ କରୁଛନ୍ ଆଜ୍ଞା। ଏଇଟା ଚାଲିଛି।
ଶାନ୍ତି ଯଜ୍ଞ କରୁଛନ୍ ନବ ଇଂରାଜୀ ବର୍ଷରେ ନିରାମିଷ ଭୋଜନ କରିକରି, ତ ନିଶ୍ଚିତ ଭାବରେ ମାନେ ପୁରୁଣା ପିଢ଼ି ସେମାନେ କିଛି ଧର୍ମାନ୍ଧକୁ ଯାଇପାରନ୍ତି, କିନ୍ତୁ ଯେହେତୁ ଯୁବପିଢ଼ି ଯେତେବେଳେ ଆମିଷ ମଦ ମାଂସରେ ମଗ୍ନ ରହୁଛନ୍, ଆପଣ ଯୁବପିଢ଼ି କେମିତି ସେଥିରେ କେତେ ସହମତି ଆଉ କ'ଣ କହିବେ?
ନାଇଁ ଆଜ୍ଞା, ଆମେ ଯେନ୍ ଦାଦା କହିଲେ ବେହେରା ଦାଦା, ସେଥିରେ ଆମେ ସହମତି ହଉଁ। କାଁଥିର୍ ଲାଗି ବୋଇଲେ ଏତ୍କି ଦିନ ହେଲା ଦେଖୁନ୍, 24 ବରଷ ହେଲାନ, 2000 ସାଲୁ ଏଇଟା ଷ୍ଟାର୍ଟିଂ ହେ। ବୋଇଲେ ନିରାକାର ସ୍ୱାମୀକେ ଭଜବାରଟା 2000 ଆମକୁ ହେଇଗଲାନ 24 ବରଷ। କିନ୍ତୁ ଯୁବପିଢ଼ି ଆମେ ସମସ୍ତେ ଏକଜୁଟ ହେଇକରି ମଦ ମାଂସ ଏଇଟା ସବୁ ଛାଡ଼ିକରି 1 ତାରିଖ ଆମେ ପାଳନ କରସୁଁ ରେଙ୍ଗାଲି ଗ୍ରାମବାସୀ ଯାକେ।
ତ ଆପଣଙ୍କର ଭବିଷ୍ୟ ପିଢ଼ି କ'ଣ ଆଶା ରଖୁଛନ୍ତି?
ଦେଖୁନ୍ ଆଜ୍ଞା, ଆମେ ଯଦି ଏନ୍ତା ତ ଭାବିଛୁ ଗାଁ ମା ସମସ୍ତେ ଯେ ଏନ୍ତା ଚାଲିଥିବା ଆଗକେ, ଆଉର୍ ଇନୁ ଯେନ୍ ବାହାରବେଟା ବି ଏନ୍ତା ଆଗକେ ଚାଲିଥିବା ବୋଲି ଆମେ ଆଶା କରିଛେ।
ବରଗଡ଼ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।